ଆକାଶ ପାଠକଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। 3 ଦିନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ଟାଟାରେ ଚାକିରି ଜାଲିଆତି ନେଇ ତଥ୍ୟ ଜୁଟାଉଛି ତଦନ୍ତକାରୀ ଟିମ୍। କେତେଜଣ ଚାକିରି ଆଶାୟୀଙ୍କଠାରୁ ଆଦାୟ କରିଛନ୍ତି ଟଙ୍କା? କେଉଁମାନେ ସାଜିଥିଲେ ମିଡିଲ୍ ମ୍ୟାନ୍? କେମିତି ବିଛାଇଥିଲେ ଜାଲ ନେଟୱାର୍କ? ଏକାକୀ ମାଷ୍ଟରମାଇଣ୍ଡ ନା ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି? ରାଜ୍ୟ ବାହାରେ ଆଉ କେଉଁଠି ଠକିଛନ୍ତି? କେବେଠାରୁ ଚାଲିଥିଲା କେଳେଙ୍କାରୀ? ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର କିଭଳି ସମ୍ପୃକ୍ତି ରହିଥିଲା? ବିଧାୟକଙ୍କର କୌଣସି ସହଯୋଗୀଙ୍କୁ ଜାଣିଛନ୍ତି କି ଆକାଶ? ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସୂଚନା ମିଳିଛି। ଆଗକୁ ଆକାଶଙ୍କ ଲିଙ୍କରେ ଥିବା ଲୋକଙ୍କୁ କ୍ରାଇମବ୍ରାଞ୍ଚକୁ ଆଣି ମୁହାଁମୁହିଁ ଜେରା ହୋଇପାରେ। ଏପଟେ ଆକାଶଙ୍କୁ ଜେରା, ସେପଟେ ବ୍ରହ୍ମପୁରରେ ଖୋଳତାଡ଼। ଆଜି ପୁଣି ଥରେ ଗଞ୍ଜାମ ବୁରିଗାଁ ସରପଞ୍ଚ ବସନ୍ତ କୁମାର ସାହୁଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଚାକିରି ପାଇଁ ଆବେଦନ କରିଥିବା ସେହି ଗାଁର ରଞ୍ଜନ କୁମାର ସାବତଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଗୋପାଳପୁର ବିଧାୟକଙ୍କ ପରାମର୍ଶ କ୍ରମେ ଚାକିରି ଆବେଦନ କରାଯାଇଥିବା କହିଛନ୍ତି ବସନ୍ତ। ଗତକାଲି 4 ଜଣଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ।
ଆଜି ଆଉ ଥରେ ଡକେଇଥିଲେ ତ, ଡକେଇଥିଲେ ସେ ପଇସା କାରବାର ହେଇଛି ନା ନାହିଁ ସେ ଉପରେ ଡକେଇଥିଲେ। ଏ ଯେଉଁ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ। ନାଇଁ, ଯେଉଁ ପିଲା ଯେଉଁ ଆପ୍ଲାଏ କରିଥିଲା ସେ ପିଲାକୁ ଡାକି ଆଣିବାକୁ କହିଥିଲେ ତ ସେଥିପାଇଁ ଅଣା ହେଇଥିଲା। ସିଏ ବି ଅନଲାଇନ୍ରେ ଆପ୍ଲିକେସନ୍ କରିଥିଲା, ସେ ବି ପଇସା ପତ୍ର ଦେଇନି, ଅନଲାଇନ୍ରେ ଖାଲି ଆପ୍ଲିକେସନ୍ଟା କରିଥିଲା। ଆପ୍ଲାଏ କରିବା ପାଇଁ MLA କହିଥିଲେ, ଗୋପାଳପୁର MLA।
ଟାଟାରେ ନିଯୁକ୍ତି ନେଇ ଆକାଶଙ୍କ ଠକେଇର ଶିକାର ହୋଇଥିବା ଆଶାୟୀଙ୍କଠାରୁ ବି ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ପୂର୍ବରୁ ଆକାଶଙ୍କ ପିଏ ଡେଭିଡ୍ ପିଟରଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ସେ କହିଥିଲେ ସର୍ବେଶ୍ୱର ବେହେରାଙ୍କ ନାଁ, ଯିଏ ଓଡ଼ିଶାରୁ ଆକାଶଙ୍କ ପାଖକୁ ପଠାଉଥିଲେ ଚାକିରି ଆଶାୟୀଙ୍କ ତାଲିକା। ଆଗକୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।